2020ରେ କୋଭିଡ ବିଗାଡ଼ି ଦେଇଛି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପର ସ୍ୱାସ୍ଥ୍ୟ। ଓଡ଼ିଶାର 15 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇ ଶିଳ୍ପୋଦ୍ୟୋଗୀ ଅଣ୍ଟା ସଳଖିବାକୁ ଦରକାର ଅର୍ଥ। ତେଣୁ ଏବେ ସାଧାରଣ ବଜେଟ୍ ହିଁ ଭରସା। ଲୋକଙ୍କ କ୍ରୟ ଶକ୍ତି ନଥିବାରୁ ବେପାର ନାହିଁ। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ଋଣ ଦେଉନାହାନ୍ତି ବ୍ୟାଙ୍କ। ତେଣୁ ଏସବୁ ଦିଗକୁ ଧ୍ୟାନ ଦେବେ କି ଅର୍ଥମନ୍ତ୍ରୀ?
ବଡ଼ ଶିଳ୍ପ ହେଉ ବା କ୍ଷୁଦ୍ର, ସବୁ ଉପରେ କୋଭିଡ ମାଡ଼। ବର୍ଷେ ହେଲା ଅଧା ବନ୍ଦ ତ ଅଧା ଖୋଲା। ଓଡ଼ିଶା ସମେତ ସାରା ଦେଶରେ ସଙ୍କଟରେ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ଏମ୍ଏସ୍ଏମ୍ଇ। ତେଣୁ ଅଣ୍ଟା ସଳଖିବାକୁ ଏବେ ବଜେଟ୍ ଭରସା। ଓଡ଼ିଶାରେ ପଞ୍ଜୀକୃତ ଏମ୍ଏସ୍ଏମ୍ଇ ଶିଳ୍ପୋଦ୍ୟୋଗୀଙ୍କ ସଂଖ୍ୟା 15 ଲକ୍ଷରୁ ଅଧିକ, କିନ୍ତୁ ବାସ୍ତବରେ ସଂଖ୍ୟା ପ୍ରାୟ 20 ଲକ୍ଷ ଛୁଇଁଛି। ଏମ୍ଏସ୍ଏମ୍ଇ ବର୍ଷକୁ ପ୍ରାୟ 45 ଲକ୍ଷ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ। ହେଲେ ଲକଡାଉନ ଯୋଗୁଁ ଶିଳ୍ପ ସଂସ୍ଥାରେ ସଙ୍କଟ ଯୋଗୁଁ ରାଜ୍ୟରେ ପ୍ରାୟ 7 ଲକ୍ଷ ଲୋକ ଜୀବିକା ହରାଇଛନ୍ତି। ସେପଟେ ବ୍ୟବସାୟୀ ବଂଶୀଧର ବାରିକଙ୍କ ମତରେ ଏବେ ବି ଗ୍ରାହକ ସାମଗ୍ରୀ କିଣିବାକୁ ଅନାଗ୍ରହୀ। ବ୍ୟାଙ୍କଗୁଡ଼ିକ ମଧ୍ୟ ଋଣ ଦେବାକୁ ଇଚ୍ଛା କରୁନାହାନ୍ତି। ସେହିଭଳି IT କ୍ଷେତ୍ରରେ ଶିଳ୍ପୋଦ୍ୟୋଗୀ ଶାନ୍ତି ସ୍ୱରୂପଙ୍କ ମତରେ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ କ୍ଷେତ୍ରକୁ ବଜେଟ୍ରେ ଗୁରୁତ୍ୱ ଦିଆଗଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ।
ଦୀର୍ଘ ଦିନ ଧରିକି ଫ୍ୟାକ୍ଟ୍ରି ବନ୍ଦ ରହିବା, ର ମେଟେରିଆଲ ନ ମିଳିବା, ଏସବୁ ସମସ୍ୟା ଦେଇକି ପ୍ରତ୍ୟେକ MSME owner face କରୁଛନ୍ତି ପ୍ରୋବ୍ଲେମ୍। ତେଣୁ ଏ ଦୃଷ୍ଟିରୁ କେନ୍ଦ୍ର ସରକାର MSME ସେକ୍ଟରରେ ଅଧିକ ବଜେଟ୍ ଦେବା ସହିତ ଫ୍ୟାକ୍ଟ୍ରିମାନଙ୍କୁ ଯେଉଁ ହିସାବରେ କେନ୍ଦ୍ର ସରକାର ବଜେଟ୍ ଦେଉଛନ୍ତି, ତାହା ଫ୍ୟାକ୍ଟ୍ରି ଅନରମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ରହିଛି।
ବିଭିନ୍ନ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଯଦି ଦେଖିବାକୁ ଯିବା, ସବୁଠାରୁ କ୍ଷୟକ୍ଷତି ଯଦି ହେଇଛି, ସେଟା ହେଉଛି ଲାଷ୍ଟ ଲୋଏଷ୍ଟ ଷ୍ଟ୍ରାଟା ଆମର ସୋସାଇଟିର, ସେଟା ହେଉଛି ୱାର୍କିଂ କ୍ଲାସ୍। ତ ଯଦି ଆମେ ତାଙ୍କୁ ଦୃଷ୍ଟିରେ ରଖିକି କୌଣସି ପ୍ରକାରର ରିଫର୍ମସ୍ ହେଲା କିମ୍ବା କୌଣସି ପ୍ରକାରର ଫିନାନ୍ସିଆଲ ଆମେ ଷ୍ଟିମୁଲସ୍ ଯଦି ଆମେ ଜେନେରେଟ୍ କରିବା, ତାହେଲେ ଅଟୋମେଟିକାଲି ଆମର ପ୍ରତ୍ୟେକ ସେକ୍ଟରରେ ଧୀରେ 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 କରି ଆମେ ଇମ୍ପ୍ରୁଭମେଣ୍ଟ ଦେଖିପାରିବା।
ଅର୍ଥନୀତିଜ୍ଞଙ୍କ ମତରେ ଏବେ ବି ରାଜ୍ୟରେ 90%ରୁ ଅଧିକ ଏମ୍ଏସ୍ଏମ୍ଇ ଭେଣ୍ଟିଲେଟର ରହିଛି। ଲୋକଙ୍କ କ୍ରୟ ଶକ୍ତି ନଥିବାରୁ ବେପାର ନାହିଁ। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ବ୍ୟାଙ୍କଗୁଡ଼ିକ ଋଣ ଦେଉନାହାନ୍ତି। ତେଣୁ ଏ ଦିଗରେ କେନ୍ଦ୍ରୀୟ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର, ନଚେତ୍ ଅଣ୍ଟା ସଳଖି ପାରିବେନି ଏମ୍ଏସ୍ଏମ୍ଇ।
କୋଭିଡ଼ ଦ୍ୱାରା ବହୁତ MSME sector ବନ୍ଦ ହେଇଯାଇଛନ୍ତି। ଯେଉଁମାନେ ବି ରିଭାଇଭ୍ କରୁଛନ୍ତି, ବର୍ତ୍ତମାନ ରିଭାଇଭ୍ର ସିଗ୍ନାଲ୍ ଯେଉଁଠି ଦେଖାଉଛନ୍ତି ଟିକେ ଟିକେ, ସେଠି ତାଙ୍କୁ ଯଦି ଆର୍ଥିକ ସହାୟତା ନ ମିଳିବ, ତେଣୁ ଏଇ ବଜେଟ୍ରେ ପ୍ରୋଭିଜନ୍ ରହିବା ଦରକାର ଯେ MSME ସେକ୍ଟରକୁ କେମିତି ଡିଫରେଣ୍ଟ ଯେଉଁ ଅଛି ଆମର ପାରାମିଟର୍ସ, ଗଭର୍ଣ୍ଣମେଣ୍ଟ ପାରାମିଟର୍ସ, ତା ଭିତରେ ବ୍ୟାଙ୍କର ଲୋନ୍ କେମିତି ସହଜରେ ମିଳିପାରିବ ଏବଂ ବ୍ୟାଙ୍କ ଲୋନ୍ ଦେବା ସମୟରେ ଯେଉଁ କଟକଣା ସବୁ ରହିଛି, କଟକଣାକୁ କୋହଳ କରାଯିବ।
ବଜେଟ୍ରେ ବ୍ୟୟବରାଦ ଏବଂ ସରକାରୀ ନିର୍ଦ୍ଦେଶ ପରେ ବି ଏମ୍ଏସ୍ଏମ୍ଇର ସ୍ଥିତି ସୁଧୁରିବାକୁ ସମୟ ଲାଗିବ। ତେବେ ଲୋକଙ୍କ ଅର୍ଥନୀତି ଉପରେ ଭରସା ଏବଂ କ୍ରୟ ଶକ୍ତି ବୃଦ୍ଧି ପାଇଁ ଅର୍ଥମନ୍ତ୍ରୀ କ'ଣ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।